ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଜିଲ୍ଲା ବିଜେଡି ପକ୍ଷରୁ ମିଶ୍ରଣ ପର୍ବ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ସାଂସଦ ରମେଶ ମାଝୀଙ୍କ ବାସଗୃହରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା।
ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଝରିଗାଁ ଉମରକୋଟର ବ୍ଲକ ସଭାପତି ଦିବି ବାବୁ, ଜିଲ୍ଲା ଛାତ୍ର ବିଜେଡି ଜିଲ୍ଲା ସଭାପତି ସୁଧାଂଶୁ ବାବୁ ଏବଂ ଏଠି ଉପସ୍ଥିତ ଅଛନ୍ତି ଆମର ଏନ୍ଏଚ୍ ମ୍ୟୁନିସିପାଲିଟିର ମହିଳା ସଭାପତି ରଶ୍ମି ସାନ୍ତା ମହୋଦୟ, ଜିଲ୍ଲା ସମ୍ପାଦିକା ବିଜୁ ଜନତା ଦଳ ମହିଳା ସମ୍ପାଦିକା ପ୍ରବୀଣା କଲାର ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତା ଜଗବାବୁ, ଏଠି ଉପସ୍ଥିତ ଅଛନ୍ତି ଆମର ଛାତ୍ର ନେତା ଚନ୍ଦନ ବାବୁ।
ଏହି ମିଶ୍ରଣ ପର୍ବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଅନୁପ୍ରାଣିତ ହୋଇ ଉମରକୋଟ ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳରୁ ଅତିଷ୍ଠ ହୋଇ ବିଜେଡିରେ ଯୋଗ ଦେଇଥିଲେ।
ଆମ ନେତା ତମ ନେତା ରମେଶ ମାଝୀ ଜିନ୍ଦାବାଦ, ଯୁବ ନେତା ପ୍ରକାଶ ଭାଇ ଜିନ୍ଦାବାଦ।
ଉକ୍ତ ମିଶ୍ରଣ ପର୍ବରେ ଉମରକୋଟ ସହରର 59 ଜଣ, ଜାମରୁଣ୍ଡା ପଞ୍ଚାୟତର 159 ଜଣ, ସେମଳା ପଞ୍ଚାୟତର 26, ନେଉରା ପଞ୍ଚାୟତର 21, ବେନରା ପଞ୍ଚାୟତର 24, ବଡ଼ ଭରଣ୍ଡି ପଞ୍ଚାୟତର 40, ଚିକଲପଦର ପଞ୍ଚାୟତର 40, ହୀରାପୁର ପଞ୍ଚାୟତରୁ 38, ରାଜପୁର ପଞ୍ଚାୟତରୁ 19, ବଡ଼କୁମାରୀ ପଞ୍ଚାୟତର 26, ମେଣ୍ଡରୀଗୁଡ଼ାର 50, ଏଭଳି ମୋଟ 502 ଜଣ ବିଜେଡିରେ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ମଞ୍ଚାସୀନ ଅତିଥି ଭାବେ ସାଂସଦ ରମେଶ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ନଗର ସଭାପତି କୈଳାସ ନାୟକ, ବ୍ଲକ ସଭାପତି ଅଜିତ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ଉପସଭାପତି ଚନ୍ଦନ ବେହେରା, ହିପି ବାଇ, ନଗର ସଭାନେତ୍ରୀ ରଶ୍ମିତା ସନ୍ତ୍ରା, ଜିଲ୍ଲା ମହିଳା ସାଧାରଣ ସମ୍ପାଦିକା ପ୍ରବୀଣା କୋଲାର, ଭଗବାନ କୋଲାର ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ଆଜି ଉମରକୋଟ ବ୍ଲକ ତରଫରୁ ବିଜୁ ଜନତା ଦଳରେ ଆଜି ଗୋଟେ ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହେଇଛି। ଆଜି ଉମରକୋଟ ବ୍ଲକର ଝରିଗାଁ ନିର୍ବାଚନ ମଣ୍ଡଳୀ ଆଉ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳରୁ ବିଜେପି ଓ କଂଗ୍ରେସରୁ ବିଭିନ୍ନ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ତାଙ୍କୁ ସ୍ୱାଗତ ଜଣାଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଉମରକୋଟ ବ୍ଲକରେ ଏ ଦୁଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ ଆଉ ବିଜୁ ଜନତା ଦଳ ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ତାଙ୍କର ଯେଉଁ ଯୋଜନା ସବୁ ଅଛି ସେଇଟା ପହଞ୍ଚିବା ସହିତ ଆମର ଦଳ ନିଶ୍ଚିତ ଭାବରେ ଆହୁରି ମଜବୁତ ହେବ। ଆମେ ତାଙ୍କୁ ସମସ୍ତଙ୍କୁ ଯେଉଁମାନେ ମିଶିଲେ ସମସ୍ତଙ୍କୁ ପାଖାପାଖି 502 ଜଣ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ଉମରକୋଟ ବ୍ଲକର ପାଖାପାଖି 502 ଜଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ସମସ୍ତ ନୂତନ ଭାବରେ ଯୋଗଦାନ କରିଥିବା କର୍ମୀମାନଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏହାଦ୍ୱାରା ଉମରକୋଟ ବ୍ଲକର ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି କାମ କରିବେ ଏବଂ ଏହି ଅଞ୍ଚଳର ବିକାଶରେ ଏବଂ ସଂଗଠନରେ ସେମାନେ ଭାଗିଦାରୀ ହେବେ।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.